ସେ କହିଲେ ଭଗବାନ ଭରସା। ସେ କମିଶନ ଅଫିସରୁ ଗୋଟେ ଫୋନ୍ ଆସିଥିଲା, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ 355 ଟଙ୍କା ନେଲା ତା ଏଗେନଷ୍ଟରେ ମୋତେ କ'ଣ ମିଳିବ, ସେଇଟା ତାଙ୍କୁ ପଚାରିଲି। ସେ କହିଲେ ଭଗବାନ ଭରସା। ମୁଁ ସମ୍ ହସ୍ପିଟାଲ ଯାଇଥିଲି, ଆମର ଜଣେ ସମ୍ପର୍କୀୟଙ୍କର ହାତ ଭାଙ୍ଗି ଯାଇଥିଲା। ଭରତପୁର ଥାନା ଏ ଯେଉଁ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଗାଡ଼ି ଡବଲ ଲକ୍ କରିକି ଯାଇଥିଲି। 1:30ରେ ଏଣ୍ଟ୍ରି କଲି, 1:45 ଭିତରେ ଆଇଲା ବେଳକୁ ମୋର ଲକ୍ ଭାଙ୍ଗିକି ନେଇଯାଇଛି। ଯଦି ନେଇଯାଇଛି ସେଠି ଆପଣ ଭରତପୁର ଥାନାରେ ଏଫଆଇଆର୍ ଦେଲି। ଆଜି ଆସି କହିଲି, ସେ କହିଲେ ତୁମ ସବୁ କାଗଜପତ୍ର ଆଣିକି ଆସନ୍ତୁ। ତାପରେ ମୁଁ ନେଇକି ଜଣକୁ ଗଲି, ମୋ ଦେଲି, ଏଫଆଇଆର୍ ଦେଇକି ଆଇଲି। ଏଫଆଇଆର୍ ଦେଇକି ଆଇଲା ପରେ 27 ତାରିଖରେ ଦେଲି, 27/9/2020ରେ 22ରେ ମୋତେ 1/10/2022ରେ ମୋତେ ଏଫଆଇଆର୍ ଦେଲେ କପି। ତାପରେ ମୁଁ 3-4 ଥର ଦୌଡ଼ିଛି ଆଉ ସାଇକି ମୁଁ କହିଲି ସାର୍ ମୋର ଏଫଆଇଆର୍ଟା ଦିଅନ୍ତୁ, ନହେଲେ ଆପ୍ଲିକେସନ୍ କ'ଣ ଦେଇକି ଦିଅନ୍ତୁ। ତାପରେ ସିଏ ଏଫଆଇଆର୍ କପି ଦେଲେ, ମୁଁ ତାପରେ ଇନ୍ସୁରାନ୍ସରେ ନେଇକି ଦେଲି, ସବମିଟ୍ କଲି। ତାପରେ ମୋତେ କମିଶନ ଅଫିସରୁ ଗୋଟେ ଫୋନ୍ ଆସିଥିଲା, କହିଲା ଆପଣଙ୍କର ଇଏରେ କିଛି ଥାନାରେ କିଛି ଅସୁବିଧା କଲେ କି? ମୁଁ ନାଇଁ ସାର୍, କିଛି 3-4 ଥର କିନ୍ତୁ ମୁଁ ଦୌଡ଼ିଛି ଥାନାକୁ, ମୋର ନିଜର ଗାଡ଼ି ନାହିଁ, ଗାଡ଼ି ତ କିଏ ନେଇଗଲା ନେଇଗଲା। ଆଉ ହାଇସିକ୍ୟୁରିଟି ନମ୍ବର ମୋର କରିଥିଲି 1 ତାରିଖରେ, 1 ସେପ୍ଟେମ୍ବର 2022ରେ, 27 ତାରିଖରେ ମୋର ଗାଡ଼ି ଚୋରି ହେଇଗଲା। ମୁଁ ପଚାରିଲି ସାର୍, କମିଶନ ଅଫିସରୁ ଫୋନ୍ ଥିଲା ଆସିଲା, ମୁଁ ସାର୍ ମୋର ଯେଉଁ 355 ଟଙ୍କା ଦେଇକି ହାଇସିକ୍ୟୁରିଟି ନମ୍ବର କରିଥିଲି ତା ଏଗେନଷ୍ଟରେ ମୋତେ କ'ଣ ମିଳିବ? ମୁଁ ତ ଇନ୍ସୁରାନ୍ସ କରିଛି, ମୋତେ ଇନ୍ସୁରାନ୍ସ ବାଲା ଦେବ ପଇସା, କିନ୍ତୁ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ 355 ଟଙ୍କା ନେଲା ତା ଏଗେନଷ୍ଟରେ ମୋତେ କ'ଣ ମିଳିବ, ସେଇଟା ତାଙ୍କୁ ପଚାରିଲି। ସେ କହିଲେ ଭଗବାନ ଭରସା।